ସୋ ଡେଲି ମ୍ୟାଥ୍ସ ର ଚୁଟ୍ କୁଲା ପ୍ରଶ୍ନରେ ଆଜି ଆଉ ଗୋଟେ ପ୍ରଶ୍ନ ଟାଇମ ସ୍ପିଡ ଡିଷ୍ଟାନ୍ସ ରୁ। ଆଉ ଏଇ ଯୋଉ ପ୍ରଶ୍ନଟା ଅଛି ବହୁତ ବେସିକ ଅଛି। ଯଦି ତୁମେ କ୍ୱେଶ୍ଚନ କୁ ରିଡ୍ କରୁଛ, କ୍ୱେଶ୍ଚନଟା ଲେସ୍ ଦେନ୍ 30 ସେକେଣ୍ଡ ସଲ୍ଭ ହେଇପାରିବ। ସି, ଦିଟା ଟ୍ରେନ ଭିତରେ ଦିଟା ଟ୍ରେନ ଟ୍ରାଭେଲ କରୁଛନ୍ତି, ଗୋଟେ 50 କିଲୋମିଟର ପର ଆୱାର, ଗୋଟେ 40 କିଲୋମିଟର ପର ଆୱାର ଯାଉଛି। ଯୋଉ ଟାଇମ ରେ ମିଟ୍ କଲେ ସେମାନେ, ଫାଷ୍ଟ ଟ୍ରେନ ଯୋଉଟା ଥିଲା ସିଏ 100 କିଲୋମିଟର ଅଧିକା ଚାଲିଥିଲା। ଲେଟ୍ ସପୋଜ ଏଇଟା ଡିଷ୍ଟାନ୍ସ, ଏଇଠି ମିଟ୍ କଲେ, ଲେଟ୍ ସପୋଜ ଏଇ ଜାଗାରେ ମିଟ୍ କଲେ, ତ ଯିଏ ଫାଷ୍ଟ ଟ୍ରେନ ସିଏ 100 କିଲୋମିଟର ଅଧିକା ଚାଲିଥିବ କହୁଛି। ସିଏ ପଚାରୁଛି ତା ଭିତରେ ଡିଷ୍ଟାନ୍ସ ତ ତାହେଲେ କେତେ? ତମେ ନର୍ମାଲି କୁହ, ଯଦି ଇଏ 50 କିଲୋମିଟର ପର ଆୱାର ଯାଉଛି, ଇଏ 40 ଯାଉଛି, ଇଏ ଘଣ୍ଟା ପ୍ରତି କେତେ କିଲୋମିଟର ଅଧିକା ଯାଉଥିବ? 10 କିଲୋମିଟର। ତାହେଲେ 100 କିଲୋମିଟର ଅଧିକା ଯିବା ପାଇଁ କେତେ ଘଣ୍ଟା ନେଇଥିବ? 10 ଘଣ୍ଟା। ତାହେଲେ ୟାର ଟ୍ରାଭେଲିଂ ଟାଇମ କେତେ ଥିବ? 10 ଘଣ୍ଟା। ତାର ବି ଟ୍ରାଭେଲିଂ ଟାଇମ କେତେ ଥିବ? 10 ଘଣ୍ଟା। 10 ଘଣ୍ଟାରେ ଏମାନେ ଦି ଜଣ ମିଶିକି ଯେତିକି ରାସ୍ତା ଯାଇଥିବେ ସେଇଟା ହିଁ ତାର ଡିଷ୍ଟାନ୍ସ। ତ 10 ଘଣ୍ଟାରେ ଦି ଜଣ ମିଶିକି କେତେ? 90। 90 ମାନେ 900। ତ ଆନ୍ସର will be 900 kilometre. Question over, right? ତ କ୍ୱେଶ୍ଚନ କୁ ଏତେ ଏକ୍ସ ଭେକ୍ସ ଟି ବି ଏତେ ନେଇ କରିବା ଦରକାର ନାହିଁ। କ୍ୱେଶ୍ଚନ ଡାଇରେକ୍ଟ ଏଇ ଆପ୍ରୋଚ ରେ ଯଦି କରୁଛ, କ୍ୱେଶ୍ଚନ ଜଲ୍ଦି ସଲ୍ଭ ହେଇଯିବ, ରାଇଟ୍? ସୋ ଏମିତି ଟ୍ରିକ୍ ଶିଖିବା ପାଇଁ ତମେ ଅବିନାଶ ପାଠଶାଳା ଚ୍ୟାନେଲ କୁ ସବସ୍କ୍ରାଇବ କରିପାରିବ and online application Abinash Pathshala download କରିପାରିବ। Thank you for watching. Jay Jagannath.